ଜୟ ଜଗନ୍ନାଥ। ଆପଣମାନଙ୍କୁ ହୋପ୍ କରୁଛି ଆପଣମାନେ ସମସ୍ତେ ଏମିତି ଭଲ ଭାବେ ମୋତେ ସପୋର୍ଟ କରିଥାନ୍ତୁ। ଯଦି ଆପଣମାନେ ପ୍ରତ୍ୟେକ ଭିଡ଼ିଓକୁ ମୋର ଏମିତି ସପୋର୍ଟ କରୁଥିବେ, ତାହେଲେ ସତରେ କହୁଛି, ଦିନେ ନା ଦିନେ ଯେଉଁ ୟୁଟ୍ୟୁବ୍ କ୍ୟାରିୟର ଗଢ଼ିବା ଆଉ ୟୁଟ୍ୟୁବ୍ ଭଳିଆ ଗୋଟେ ଜିନିଷକୁ ଗ୍ରୋ କରିପାରିବା, ଚ୍ୟାନେଲ୍ କ୍ରିଏଟ୍ କରିପାରିବା ଆଉ କିଛି ଆର୍ନିଂ କରିପାରିବା, ସବୁ ସମ୍ଭବ ହେଇପାରିବ। ବାସ୍, ଆପଣମାନେ ଯେଉଁ କାଲିର ଭିଡ଼ିଓକୁ ଏତେ ସାରା ସପୋର୍ଟ ଦେଇଥିଲେ, ସେଇଭଳି ସବୁ ପ୍ରକାର ଭିଡ଼ିଓକୁ ସେମିତି ସପୋର୍ଟ ଦିଅନ୍ତୁ। ଆଉ ହୋପ୍ କରୁଛି କି ଭାଇମାନେ, ବହୁତ ଭାଇ ଭଉଣୀମାନେ ମୋର ବୁଝେଇଲେ କି ହଁ, ତମେ ବି ଟ୍ରାଏ କରୁଛ, ଆଉ 5-6 ମାସ ଟ୍ରାଏ କରିକି ଦେଖ। ତ ଘରେ ବସିଛି ଟ୍ରାଏ କରିବାରେ କିଛି ଅସୁବିଧା ନାହିଁ। ତ ଯାହା ହଉ କି ଅଡ଼ିଏନ୍ସ ମାନଙ୍କର, ମୋ ଭାଇ ଭଉଣୀମାନଙ୍କର ବହୁତ ବହୁତ, ଖାସ କରିକି ଦିଦିମାନେ ତ ଜଣେ ଜଣେ କମେଣ୍ଟ କରୁଛନ୍ତି, ଫିର୍ ବି ମୋ ଭାଇମାନେ ବହୁତ ବହୁତ ହିଁ ଭଲ ପାଇବା ଦେଲା ଆଉ ବହୁତ ସପୋର୍ଟ କଲେ। ଫିର୍ ବି ଦେଖ ଭାଇ, ଯେଉଁ କୁହନ୍ତି ନା, ଯେଉଁ ମାନେ ସକ୍ସେସର ରାହାଟା ଦେଖିବା ପାଇଁ ତଳୁ ଖସି ପଡ଼େ ବା ଯାହା ବି ହଉ ଭାଇ, ମୁଁ ଆପଣମାନଙ୍କ କଥାରୁ ଟିକେ ମୋଟିଭେଟ୍ ହେଲି ଆଉ ଭିଡ଼ିଓକୁ ଆଜି ବି କଣ୍ଟିନ୍ୟୁ କରୁଛି ସେମିତି। ତ ଦେଖିଥିବେ ବହୁତ ମାନେ ସବୁ କିଛିରେ ମାନେ ସବୁବେଳେ ମାନେ ଦେଖନ୍ତୁ, ଯେତେ ପ୍ରୋବ୍ଲେମ୍ ରହିଛି ଆପଣମାନେ ଦେଖି ଜାଣିଛନ୍ତି ଆଉ ଆଗରୁ ବି ଜାଣିଥିଲେ ଯେ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି। ଆଉ ଏ ସ୍ମାଇଲ୍ଟା ସବୁବେଳେ କ'ଣ ପାଇଁ ମୁଁ ଦିଏ, ସବୁବେଳେ କ'ଣ ପାଇଁ ହସେ, ତାର ବି ଭାଇମାନେ ରିଜିନ୍ ଅଛି। ମାନେ ଲାଇଫ୍ରେ ଯେତେ ବି ଦୁଃଖ ଥାଉ, ମୁଁ ସବୁବେଳେ ହସୁ। ତ ଭାଇମାନେ ଦେଖନ୍ତୁ, ଲାଇଫ୍ରେ କାହାର ପ୍ରୋବ୍ଲେମ୍ ନାହିଁ। ସବୁଠୁ ଆଜିକାଲି ଲାଇଫ୍ରେ ପ୍ରୋବ୍ଲେମ୍ ହେଉଛି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପ୍ରୋବ୍ଲେମଟା। ମାନେ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ପିଲା ନା ଭାଇମାନେ, ସେମାନେ ଜାଣିଛନ୍ତି ଯେ ଗୋଟେ ଲାଇଫ୍ରେ ଷ୍ଟ୍ରଗଲ୍ କ'ଣ। ଯଦି ଗୋଟେ ଡ୍ରେସ୍ ଫାଟି ଯାଇଛି ବା ଚିରି ଯାଇଛି ନା, ତ ତାକୁ ସିଲେଇ କରି ପିନ୍ଧିଦେବାର ଆଡ଼ଜଷ୍ଟମେଣ୍ଟଟା ଆମେ ହିଁ ଶିଖିଛୁ। କାହିଁକିନା ମୁଁ ସବୁବେଳେ ଭାବେ ବା ମେ ବି ଆଜି ଫାଟି ଯାଇଥିବା ଡ୍ରେସ୍ଟାକୁ ବି ଆମେ ପିନ୍ଧିବା ପାଇଁ ମାନେ ସୁଯୋଗ ପାଇଛେ ଆଉ ଭାଗ୍ୟ ଦେଇଛି ଖଣ୍ଡେ କପଡ଼ା। ମେ ବି ଏମିତି ଗୋଟେ ଗୋଟେ ପିଲା ଅଛନ୍ତି ଯେଉଁମାନେ ରୋଡ଼ ପାଖରେ ଶୋଇଥିବେ, ସେମାନଙ୍କ ପାଖରେ ଡ୍ରେସ୍ ବି ନାହିଁ ପିନ୍ଧିବା ପାଇଁ। ସେମିତି ବି ସଜେସନ୍ ଦେଖିଛୁ। ମେ ବି ଘର ଆମର ଚାଳ ହେଇପାରେ କି ଘରେ ଆମର ଆଜବେଷ୍ଟ ବି ହେଇପାରିଥାଏ, କିନ୍ତୁ ଭଗବାନଙ୍କ ଦୟାରୁ ଘର ଖଣ୍ଡେ ଅଛି। ଏମିତି ଲୋକ ଅଛନ୍ତି ଯେଉଁମାନେ ରୋଡ଼ ସାଇଡ଼୍ରେ ଶୋଉଛନ୍ତି ବି। ଏମିତି ବି ପର୍ସନ୍ ଅଛନ୍ତି ଯେଉଁମାନେ ମୁଠେ ଆମେ ଯେଉଁ ମାନେ ପଖାଳ ମୁଠେ ଖାଇକି ବି ଆମେ ତାକୁ ନିନ୍ଦା କରୁଛୁ କି ପଖାଳ ଭଗବାନ ଦେଇଛନ୍ତି ମୋତେ, ଲାଇଫ୍ରେ ପଖାଳ ଖାଇବା ଦେଇଛି, ମୁଁ ବି ମ୍ୟାଗି ଚାଉମିନ ଖାଇପାରନ୍ତି। ହେଲେ ଆମ ଗାଉଁଲି ମାନେ ଜାଣିଛନ୍ତି ଯେ ପଖାଳ ଖାଇବାର ମାନେ ସ୍ୱାଦଟା କ'ଣ, ଟେଷ୍ଟଟା କ'ଣ। ଆଉ ମେ ବି ସମସ୍ତଙ୍କ ଭାଗ୍ୟରେ ଭାଇ ପଖାଳ ନଥାଏ। ଆଉ ମାନେ ଯାହା ବି ଅଛି, ଦୁଃଖ ସୁଖେ ଲାଇଫଟାକୁ ସବୁବେଳେ ଏନ୍ଜୟ କରିବା ଦରକାର। ତ ଲାଇଫ୍ରେ ଯାହା ବି ହଉ ଭାଇ, ଆଡ଼ଜଷ୍ଟମେଣ୍ଟ କରିବା ଶିଖ। ତ ଦେଖିଥିବେ, ସବୁବେଳେ ଭାବୁଥିବେ ଯେ ଏଇ ଗୋଟେ ଛୁଆ କାହିଁ ଇଏ ୟା ଲାଇଫ୍ରେ ସବୁବେଳେ ବହୁତ ସାରା ପ୍ରୋବ୍ଲେମ୍ ଅଛି, କ'ଣ ପାଇଁ ଇଏ ଯାଇକି କେଉଁଠି ଜବ୍ କରୁନି ବା ଇଏ କରୁନି। ଭାଇ ଦେଖନ୍ତୁ, ମାନେ ଆପଣମାନେ ଜାଣିଥିବେ ଯେ ମୋ ଲାଇଫ୍ରେ ପ୍ରୋବ୍ଲେମ୍ କ'ଣ, ଆମ ଫ୍ୟାମିଲି କଣ୍ଡିସନ୍ କ'ଣ, ଯାହା ବି ହଉ XYZ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦୁଇଟା ଭାଇ ମୋର ଆକ୍ସିଡେଣ୍ଟ ହେଇଛନ୍ତି। ଆଉ ରିସେଣ୍ଟଲି ଏବେ ଯେ ସାନ ଭାଇର ଆକ୍ସିଡେଣ୍ଟ ହେଇଥିଲା ଆଉ ରଡ଼୍ ଇମ୍ପ୍ଲାଣ୍ଟ ହେଇଥିଲା, ଯେଉଁଟା ଏବେ ରିସେଣ୍ଟ କଢ଼ା ହେଲା ଗୋଡ଼ରୁ। ଆଉ ମୁଁ ବି ଯାଇଥିଲି, ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିଥିଲି। ଯଦି ଆପଣମାନେ ଯାଇ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କରେ ସେ ଭିଡ଼ିଓଟା ଦେଇଦେଇଛି, ତାହେଲେ ଆପଣମାନେ ଯାଇକି ସେଠି ଦେଖିପାରନ୍ତି। ତ ଦେଖନ୍ତୁ, ମୁଁ ଯାଇ କୌଣସି ଜାଗାରେ କାମ କରିପାରୁନି ଏଇଥିପାଇଁ ଯେ ଆମ ଘର ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର। ଆଉ ଦୁଇଟା ଭାଇ ଆକ୍ସିଡେଣ୍ଟ ହେଲା ପରେ ଯେ ଘରର ଆଉ ସେମିତି ପରିସ୍ଥିତି ନାହିଁ ଯେ ଯଦି ମୁଁ ବାହାରକୁ ଯାଇକି କେଉଁଠି କାମ କରିବା, ହଠାତ୍ ମୋର କିଛି ହେଇଯାଏ ନା, ତ ମୋତେ କେହି ଭଲ କରିବା ପାଇଁ କେହି ନାହାନ୍ତି। ଆଉ ଯେତିକି ପଇସା ଦେନ୍ ହେବ ବା ଯାହା ବି ହେବ, ମୁଁ ଜାଣିଛି ଯେ ମୋ ଭାଇମାନେ କେତେ କଷ୍ଟ କରିଛନ୍ତି। ଆଉ ମୁଁ ଚାହେଁନି ଯେ ଧର ମୋର କିଛି ଆଜି ହେଇଯାଉ କି ମୋ ଭାଇମାନେ ଜୀବନ ସାରା କେବଳ ଦେନ୍ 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 ହେଇକି। ମୁଁ ଦେଖୁଛି ଯେ ଯେତେବେଳେ ଲକଡାଉନ୍ ହେଇନଥିଲା ନା, ଆମ ଲାଇଫ୍ ବହୁତ ମାନେ ଶାନ୍ତିରେ ଚାଲିଥିଲା। କିନ୍ତୁ ଲକଡାଉନ୍ ହେବା ପରେ ଆଉ ତାରି ଭିତରେ ଆମ ଲାଇଫ୍ ଏତେ ଚେଞ୍ଜ ହେଇଗଲା ନା, ଯଦି ମାନେ 10 ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ଆମେ 100 ଥର ଭାବୁ। ଏମିତି କିଛି ଯଦି ଆମେ ସେଲିବ୍ରେସନ୍ କରିବା ପାଇଁ ଚାହୁଁଛୁ ନା, ତ 100 ଥର। ତ ଘରେ ବି ବହୁତ ପ୍ରୋବ୍ଲେମ୍ ଅଛି ଯେ ଆପଣମାନେ ଭାବୁଥିବେ କ'ଣ ପ୍ରୋବ୍ଲେମ୍ ଅଛି, ଏମିତି କହୁଛନ୍ତି, କ'ଣ ବାପା ବି ଇନକମ୍ କରୁନାହାନ୍ତି ନା କ'ଣ? ତ ବାପାଙ୍କ ମାନେ ବିଷୟରେ ବି ଆଜି ବିପଦ କରିବା ପାଇଁ ମୁଁ ବାଧ୍ୟ ହେଉଛି, କାରଣ ସବୁବେଳେ ସେଇଟା ସମସ୍ତେ ଭାବୁଥିବେ। ତ ଦେଖନ୍ତୁ, ଏମିତି ମାନେ ବାପା ଟିକେ ଡ୍ରିଙ୍କ, ଆପଣମାନେ ଭାବୁଥିବେ କାହିଁ ବୁଝାବୁଝି କରୁନୁ। ଭାଇ, ମୁଁ ବହୁତ ବୁଝାବୁଝି କରେ, ଫିର୍ ବି ମାନେ ଚେଞ୍ଜ ହୁଅନ୍ତିନି ଆଉ ଡ୍ରିଙ୍କ କରନ୍ତି, ଯେଉଁଥିପାଇଁ ଘର ଭିତରେ କଳି କଜିଆ ସବୁବେଳେ ମାନେ ମାଡ଼ଗୋଳ ଲାଗେ। ଏମିତି ଘର ଭିତରେ ମା ବି ମାନେ ବ୍ଲଡ଼ ପ୍ରେସର ପେସେଣ୍ଟ, ଆଉ ବହୁତ କିଛି ପ୍ରୋବ୍ଲେମ୍ ହୁଏ ସେଥିପାଇଁ ଘର ଭିତରେ। ଆଉ ମାନେ ଯାହା ଭିତରେ ବି ଲାଇଫ୍ ଭାଇ ଚାଲିଛି। ମେ ବି ମୁଁ ଖୋଜୁଛି କେଉଁଠି ଗୋଟେ ମାନେ ଯଦି କିଛି ସେଟଲ୍ ହେଇଯାନ୍ତି। ଫିର୍ ବି ବେଳେବେଳେ ଭାବେ କି ମୁଁ ଯଦି କେଉଁଠି ମାନେ ପଳେଇ ଯିବି କି ଜବ୍ ଫବ୍ କରିବି, ତ ବାପା ଯେତେ ମାରଧର ବି କରନ୍ତି ସେମିତି ପଇସା ମଜା। କିନ୍ତୁ ଆମେ ବଡ଼ ହେଲା ପାଖରୁ ଆଉ ମାନେ ବାପା ଦଉ କି କ'ଣ କରୁ, ତ ଫିର୍ ବି ମାନେ ଯାହା ହଉ ସମୟ ସହିତ ସେମିତି ଚାଲିଛି। ଆଉ ମାନେ ଯାହା ବି ଦୁଃଖ ଘଟଣା ଯାହା ବି ହଉ ଭାଇ, ଲାଇଫ୍କୁ ସେଇଭଳିଆ ଏନ୍ଜୟ କରିବା ଦରକାର। ଲାଇଫ୍ ସେଣିକି ଯାହା ହଉ, ମାନୁଛି ଆମ ଲାଇଫ୍ ବି କେତେବେଳେ ସୁଖ ଥିଲା, କେତେ ବି ଦୁଃଖ ଆମ ଲାଇଫ୍। ଯେଉଁ କଥାରେ କହନ୍ତିନି, ଉପରବାଲା ଯେତେବେଳେ ଦୁଃଖ ଦିଏ ବା ସୁଖ ଦିଏ, ଯଦି ସୁଖ ଯାହାକୁ ଦେଉଛି ତ ଛପର ଫାଡ଼ିକି, କିଛି କଥା ନାହିଁ। ଆଉ ଯେତେବେଳେ ଯାହାକୁ ଦୁଃଖ ଦିଏ ନା, ମାନେ ସେମିତି ଛପର ଫାଡ଼ିକି। ଯାହା ଲାଇଫ୍ରେ ଦୁଃଖ, ଭଗବାନ ସବୁବେଳେ ତା ଲାଇଫ୍ରେ ଦୁଃଖ ଦୁଃଖ ଦୁଃଖ। ତ ମୁଁ ସେଥିପାଇଁ ଚାହୁଁନି ଯେ ଘରୁ ମାନେ ପାଦ କାଢ଼ିବା ପାଇଁ। ଯଦି ପାଦ କାଢ଼ିବା ପରେ ଯଦି ଆମ ଘରର ଫ୍ୟାମିଲି କଣ୍ଡିସନ୍ କିଛି ଖରାପ ହେଇପଡ଼େ, ମାନେ ପଛରେ କେହି ଛିଡ଼ା ହେବା ପାଇଁ କି ଆମକୁ ଟେକିକି ଉଠେଇବା ପାଇଁ ଖାଲରୁ ଆଉ କେହି ନାହାନ୍ତି। ସେଥିପାଇଁ ମୁଁ ମାନେ ଏଇ ଭିଡ଼ିଓକୁ ଗୋଟେ ମାନେ ଏମ୍ ବୋଲି ଭାବିଛି ଯେ ହଁ, ଘରେ ବସିଲା ପରେ ବି, ମୁଁ ଘର କାମ କଲା ପରେ ବି ଏମିତି ଗୋଟେ ପ୍ଲାଟଫର୍ମ ୟୁଟ୍ୟୁବ୍ ଯେ ହଁ ବି ତା ଭିତରୁ ବି କିଛି ଆର୍ନିଂ କରିହେବ। ଭାଇ ଦେଖନ୍ତୁ, ଅନଲାଇନ୍ ଟ୍ରେଡ଼ିଂ ବହୁତ କିଛି ଫେକ୍ ଜିନିଷ, ମୁଁ ସେଇଟା ସବୁ ରିଏଲାଇଜ୍ କରିଛି।
ଆଉ ଏମିତି ବି ଇଣ୍ଟରଭ୍ୟୁ ପାଇଁ ମୁଁ ବି ଗୋଟେ ଆପ୍ରେ ଚାଲିଛି, କାମ ଚାଲିଛି, ଏମିତି ବି ସବୁ ଫର୍ମ ଆପ୍ଲାଏ କରୁଛି। ଫିର୍ ବି ସେ ସବୁ କ'ଣ ନା ବାହାରକୁ ଯାଇକି ତୁମକୁ କାମ କରିବା ପାଇଁ ପଡ଼ିବ। ଯେଉଁ ଆମର ସେଲ୍ସ ଏକ୍ଜିକ୍ୟୁଟିଭ୍ ବିଷୟରେ ଆସୁଛି, ସେଲ୍ସ ପାଇଁ ତମେ ଲୋକଙ୍କୁ କହିବ, ଭାଇ ଝିଅ ଛୁଆ ତ ସେ କାମ ଆମେ କେବେ କରିପାରିବାନି ନା। ତ ମେ ବି ମାନେ ଜୀବନ ଜାଣିକି ଆମକୁ ଯେତେ ସମୟ ଆମକୁ କନ୍ଦାଉ କି ଯାହା କରୁ, ସବୁବେଳେ ମୁହଁରେ ଗୋଟେ ସ୍ମାଇଲ୍ ଦିଅନ୍ତୁ ଆଉ ହସନ୍ତୁ, କିଛି ହବନି, ସବୁ କିଛି ଭଲ ହେଇଯିବ। ବାସ୍ ଆପଣମାନଙ୍କ ଭରସା ଭଲ ପାଇବା ଏମିତି ଭିଡ଼ିଓକୁ ପ୍ରତ୍ୟେକ ଭିଡ଼ିଓକୁ ଦେଇ ଚାଲନ୍ତୁ। ବାସ୍ ଭିଲେଜ ଗାର୍ଲ ଲିପିକା ଏଇଭଳି ସବୁବେଳେ ସପୋର୍ଟ କରିବା ଆଉ ସପୋର୍ଟ କରିଚାଲନ୍ତୁ। ସବୁବେଳେ ହସି ଖୁସି, ମାନେ ଯାହା ବି ବାପା ମା ଯାହା ବି ହୁଅନ୍ତୁ, ସବୁବେଳେ ସେମାନଙ୍କୁ ନେଇକି ସାଙ୍ଗରେ ଚାଲ। ତ ଦୁଃଖ ସୁଖର ସଂସାର ଭାଇ, ଇଏ ଦୁଃଖ ସୁଖର ଜୀବନ। ଭଗବାନ କେତେ ଦିନ କନ୍ଦେଇବ, କେତେ ଦିନ ଦୁଃଖ ଦେବ, ଆମେ ବି ସେଇଟା ଦେଖିବୁ। କେତେ ଦିନ ଲାଇଫରେ ଭଲ ଦିନ ଆସିବ, କ'ଣ ଅଛି ସେଇ ଦିନକୁ ବାସ୍ ଅପେକ୍ଷା। ବାସ୍ ଟିକେ ପରିବାରରେ ଖୁସି ଆଉ ଫ୍ୟାମିଲିରେ ଜମା ଡିଷ୍ଟର୍ବାନ୍ସ ନ ଦେଖିକି ମାନେ ସେଇଟା ଚାଲିବାର ଅଛି, ଦେଖିବାର ଅଛି କ'ଣ ହେଉଛି ଆଗକୁ ନାହିଁ, ତ ଆଗକୁ ଦେଖିବାର ଅଛି କ'ଣ ହେଉଛି କ'ଣ ନାହିଁ। ସବୁବେଳେ ବାସ୍ ଜୀବନକୁ ଏମିତି ଜିଇଁଯିବୁ। ତ ବାସ୍ ଆଉ 6 ମାସ ଭାଇ ଟ୍ରାଏ କରିବି ୟୁଟ୍ୟୁବ୍। ତ ବହୁତ ଭାଇ ଭଉଣୀ ମୋତେ କହିଲେ, ଦିଦି ଏମିତି କରନି, ତମେ ବହୁତ କଷ୍ଟ କରିଛ, ଇଏ ୟୁଟ୍ୟୁବ୍ ପାଇଁ ଆସିଛ। ତ ଘର ପାଖରେ ବସି ଭାଇ 6 ମାସ ଟ୍ରାଏ କରିଦେବାରୁ କିଛି ମାନେ ହେଇଯାଏନି। ମେ ବି ଆମେ କଷ୍ଟ ଯଦି କରୁଛୁ ନା, ଉପରବାଲାକୁ ଭାଇ ମେ ବି ଆମ କଷ୍ଟ ଦେଖାଉନି କି ଲୋ ଦେଖାଉନି। ବେଳେବେଳେ ଏମିତି ବି ଘର କଣ୍ଡିସନ୍ ହୁଏ ଯେଉଁଥିପାଇଁ କାନ୍ଦି କାନ୍ଦି ଶୋଇବାକୁ ପଡ଼େ, ମାନେ ବହୁତ କିଛି ପ୍ରୋବ୍ଲେମ୍, ଯେଉଁଟାକି ମୁଁ ସବୁବେଳେ ଭାଇ ଦେଖେଇ ପାରେନି କି କହିପାରେନି, କିନ୍ତୁ ସବୁବେଳେ ହସୁଥାଏ, କ'ଣ କରୁଥାଏ। ଘର ଭିତରେ ବହୁତ କଷ୍ଟ ୟାର, ଜାଣିପାରୁଥିବେ ଯେ ହଁ ଘରର ଝିଅମାନେ ବି ଯାଇକି ବାହାରେ କାମ କରୁଛନ୍ତି, ଇଏ କରୁଛନ୍ତି। ମାନେ ଘରର ଛୁଆ ଯାଇକି, ଆମ ଗାଁରେ ଏମିତି ବି ପିଲା ଅଛନ୍ତି ଯେଉଁମାନେ ମାନେ ବଡ଼ ଝିଅ ମାନେ ଘରର ଯାଇକି ବାହାରେ କାମ କରିବନି, ନଡ଼ା ବୋହିବନି, ଏମିତି ବି କାମ କରୁଛନ୍ତି। ଭାଇ ସେମିତି ନୁହଁ, ଆମେ ଜାଣିଛୁ ଆମ ଘରର କଣ୍ଡିସନ୍ କ'ଣ। ଆମେ ଏତେ ମାନେ ଘରେ ବସି ରହିପାରୁନୁ ବା ରୁଗ୍ଣା ମାଆକୁ ଭାଇ ଖଟେଇ ପାରିବୁନି। ଫିର୍ ବି ଭାଇ ଲାଇଫ୍ ଦୁଃଖ ସୁଖରେ ଚାଲିଛି। ମେ ବି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ, ଆପଣମାନେ ଏତେ ଭଗବାନଙ୍କୁ ଡାକୁଛନ୍ତି ଯେ ଭିଲେଜ ଗାର୍ଲ ଲିପିକାର ଟିକେ ଭଲ ହେଇଯାଉ। ମେ ବି ଭଗବାନ ଆପଣମାନଙ୍କ ଡାକ କେବେ ଶୁଣୁଛି ମୁଁ ଜାଣିନି, କେବେ ଶୁଣୁଛନ୍ତି ମୁଁ ଜାଣିନି। ଫିର୍ ବି ଉପରବାଲାଙ୍କ ମହିମା, ଆଉ ଦେଖାଚାଲୁ କ'ଣ ହେଉଛି।